ରାଉରକେଲା ପାନପୋଷ ଛକ ନିକଟରେ ମିଠା ଦୋକାନରେ ନିଆଁ ଲାଗି ଜୀବନ୍ତ ଦଗ୍ଧ ହୋଇଥିବା କର୍ମଚାରୀଙ୍କ ପରିବାରକୁ ହୋଟେଲ ମାଲିକ 2.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସହାୟତା ପାଇବା ପରେ ପରିବାର ଲୋକେ ଆଜି ମୃତଦେହ ଦାହ ସଂସ୍କାର ପାଇଁ ନେଇଛନ୍ତି। ଅନ୍ୟ ଦୁଇ ଜଣ ଆହତ କର୍ମଚାରୀଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଥିବା ବେଳେ ସେମାନେ ଏବେ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ହୋଟେଲରେ ମଜୁଦ ଥିବା କିରୋସିନ ଏବଂ ଡିଜେଲରେ ନିଆଁ ଲାଗିବାରୁ ଏହି ବିସ୍ଫୋରଣ ହୋଇଥିବା ଆହତ କର୍ମଚାରୀ ସୂଚନା ଦେଇଛନ୍ତି। ଗତକାଲି ପାନପୋଷ ଛକରେ ଥିବା ମିଠା ଦୋକାନରେ ଦୀପାବଳି ପାଇଁ ମିଠା ତିଆରି ଚାଲିଥିବା ବେଳେ ଡିଜେଲ ଷ୍ଟୋଭ ଟାଙ୍କି ଫାଟି ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳର 12 ଜଣ କର୍ମଚାରୀ ମିଠା ତିଆରି କାମରେ ନିୟୋଜିତ ଥିବାବେଳେ ଘଟିଥିଲା ବିସ୍ଫୋରଣ। ଏଥିରେ ଅରୁଣ ଯାଦବଙ୍କ ମୃତ୍ୟୁ ହୋଇଥିଲା। ଆଜି କ୍ଷତିପୂରଣ ପାଇବା ପରେ ଗୟାରୁ ତାଙ୍କ ପରିବାର ଲୋକେ ଆସି ହସ୍ପିଟାଲ ମର୍ଗ ହାଉସ୍ରୁ ମୃତଦେହ ନେଇ ଘରକୁ ଫେରିଛନ୍ତି।
समाधान कुछ नहीं हुआ। जिस हिसाब से गरीब आदमी के अभी दो गो छोटा छोटा बच्चा, उसका बीवी के तीन तीन गो ऑपरेशन हो, हर समय सुई दवाई पर चल रही है। जिला पार्षद है, वो आए हुए थे तो वो बोले भी कि 3 लाख रुपया और दोनों गाड़ी जो वहाँ से आया उसका भाड़ा दीजिएगा और एम्बुलेंस करके भेजिएगा। वहाँ रेडी हो गया। अभी यहाँ पर ही कह रहे कि नहीं, ये सब बात नहीं हुआ।
जी सर, डीजल भट्टी पर काम कर रहे थे। दो डीजल भट्टी था, एक पर हम दूध खौला रहे थे और एक पर अरुण राम का लड़का खौला रहा था। उससे नल जाम हो गया था। नल को खोले साफ करने के लिए तो तेल पूरा बाहर आ गया, उससे पूरा आग पकड़ लिया। उसके बाद पूरा आग लग गया। हम लोग तो दो आदमी किसी तरह जान बचा के भागे। अगर नहीं भागते एक सेकंड के अंदर तो हम लोग भी नहीं बच पाते।
टंकी से उसको खोले, साहब, हल्का छिटाका इधर मार दिया, भट्टी में नहीं गया। उसी से आग लग गया। बगल में था तेल, मतलब दूरी था, उसी में अब कैसे आग लग गया। मिट्टी तेल था सर।
ସମାଧାନ, ତାଙ୍କ ପରିବାର ଲୋକ ଆସିଛନ୍ତି। କାଲି ଯାଇ ଘଟଣା ଘଟିଥିଲା। ତାଙ୍କ ପରିବାର, ଅରୁଣର କାକା, ତା ସ୍ତ୍ରୀ, ତାର ସଡ଼ୁ, ତା 8 ଜଣ ତା ଗାଁରୁ ଆସିଛନ୍ତି। ଆଉ ସବୁ ନଷ୍ଟ ହେଲା ପରେ ମାଲିକ ତାର ମାନବତା ଦେଖିକିରି 2.5 ଲକ୍ଷ ଟଙ୍କା କ୍ୟାସ୍, ଗୋଟେ ଆମ୍ବୁଲାନ୍ସ ତାର ଗାଁକୁ ପଠାଇବା ପାଇଁ। ତାଙ୍କର ଯାହା ଦାବି ଥିଲା ଯେ ମୋ ଚାକିରି କରୁଥିଲା, ଦରମା ବାକି ଅଛି। ସେ ହିସାବ ଦେଖିଲା ପରେ ତାର 13,000 ଟଙ୍କା ଦରମା ବାକି ଥିଲା। ସେ ପଇସା ବି ସେମାନେ ଥାନା ସାମ୍ନାରେ, ସମସ୍ତ ସାମ୍ନାରେ ତାଙ୍କୁ ଦିଆହେଲା।